ମୁଁ ତ ସବୁବେଳେ ଗୋଟିଏ କଥା ଚାହିଁ ଆସିଛି ରାଜନ, ଆଉ ସେ କଥା କ'ଣ ସମସ୍ତେ ଜାଣନ୍ତି। ବହୁ ଆଗରୁ ଏ କଥା ରହି ଆସିଛି, unity we grow and divide we fall. ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକାଠି ଅଛେ, ଆମ ପରିବାର ଏକାଠି ଅଛି, ଆମକୁ ଦୁନିଆରେ କେହି ବି ହରେଇ ପାରିବେନି। ମୁଁ ସବୁବେଳେ ଢାଲ ହେଇ ଏ ପରିବାରକୁ ସୁରକ୍ଷା ଦେବାକୁ ଚାହେଁ ରାଜନ। ମୁଁ ଚାହେଁ ଯେତେବେଳେ କୌଣସି ବିପଦ ଆସିବ, ସବୁଠୁ ପ୍ରଥମେ ଆଗ ମୁଁ ସାମ୍ନା କରିବି, ତାପରେ ଆଉ କିଏ। ବାପାଙ୍କର ବି ଏଇ ନୀତି ଥିଲା। ସେ ଚାହୁଁଥିଲେ ଆମେ କେବଳ ଦୁଇ ଭାଇ ନୁହେଁ, ପଟ୍ଟନାୟକ ପରିବାରର ପିଢ଼ି ପରେ ପିଢ଼ି ଆମେ ସମସ୍ତେ ଏକାଠି ରହୁ। କିନ୍ତୁ ତମମାନେ ବହୁତ ବାଧ୍ୟ କଲ, ଯେତେ ବୁଝେଇଲା ପରେ ବି ଅବୁଝା ହେଲ, ଆଇନର ଡର ଦେଖେଇଲ। ତେଣୁ ଆମ ପରିବାର କାହା ପାଇଁ କେବେ କଷ୍ଟ ନ ସହୁ, ସେଥିପାଇଁ ସେ ପେପର।
ସରି ବଡ଼ ବାପା, ସରି ଭାଇ, ମୁଁ ସବୁବେଳେ ଆପଣ ଦି ଜଣଙ୍କୁ ଭୁଲ ବୁଝି ଆସିଛି, କିନ୍ତୁ ଆଜି ମୋ ଆଖି ଖୋଲିଗଲା। ଆଜି ମୁଁ ମୋ ଭୁଲ ବୁଝିପାରିଲି। ଆଜି ମୁଁ ବୁଝିପାରିଲି ଯେ ଭୁଲ ଆପଣ ଦି ଜଣଙ୍କ ମନରେ ନଥିଲା, ଭୁଲ ମୋ ମନରେ ଥିଲା, ଭୁଲ ମୋ ଦେଖିବାରେ ଥିଲା। ସେଇଥିପାଇଁ ପ୍ଲିଜ୍ ଆପଣ ଦି ଜଣ ମୋତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ଭାଇ, ମୋତେ କ୍ଷମା କରିଦେ।
ଭାଇ, କ୍ଷମା କରିଦିଅନ୍ତୁ ଭାଇ, କ୍ଷମା କରିଦିଅନ୍ତୁ
ରାଜନ।
ଭାଇ।
ମାମା, ଆପଣ ବଡ଼ ମାଙ୍କୁ ଛାତିରେ ଲଗେଇବେନି?
ହଁ ହଁ, କାହିଁକି ନୁହଁ। ରାଜନ, ପରେ ମତେ ଆଉ ଦୋଷ ଦବନି କି ମୁଁ ମୋ କଥା କହିଲିନି। ଘରକୁ ଆସୁଥିବା ଲକ୍ଷ୍ମୀକୁ ମୁଁ ଆଡ଼େଇ ଦେଲି।
ମାମା, ଘରର ଅସଲି ଲକ୍ଷ୍ମୀ ତ ଆପଣଙ୍କ ଆଗରେ ଛିଡ଼ା ହେଇଛି, ଆଗ ତାକୁ ଆପଣେଇକି ଦେଖନ୍ତୁ।
ଏବେ ଯୋଉଠି ସମ୍ପର୍କରେ ଆଉ ପାଚେରୀ ନାହିଁ, ତ ଏବେ ଘର ଭିତରେ ପାଚେରୀ କାହିଁକି?
କାଳଶକ୍ତି ସ୍ୱରୂପିଣୀ ପ୍ରକଟ ହୁଅ। ଓମ୍ କାଳଶକ୍ତି ସ୍ୱରୂପିଣୀ ପ୍ରକଟ ହୁଅ। ତୋର ତ ମୃତ୍ୟୁ ହେଇସାରିଥିଲା ନା?
ହଁ, ମୋର ମୃତ୍ୟୁ ହେଇସାରିଛି। ଆଉ ମୋ ମୃତ୍ୟୁ ପାଇଁ ଦାୟୀ କିଏ ଜାଣିଛନ୍ତି? ଆଦ୍ୟା। ସିଏ ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଇଛି। ମୋ ପ୍ରେମ, ମୋ ଜୀବନ, ମୋ ଅଧିକାର, ମୋର ସବୁ କିଛି।
ନିଜ କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ତୁ ଯୋଉ କର୍ମ କରିଛୁ ତା ଫଳ ତୁ ପାଇଛୁ। କିନ୍ତୁ ଏବେ ଆଉ ଏଠିକି ଆସିଲୁ କାହିଁକି?
ମତେ ଶକ୍ତି ଦରକାର, ଏତେ ଶକ୍ତି ଯୋଉଥିରେ ମୁଁ ସେ ଆଦ୍ୟାକୁ ସବୁଦିନ ପାଇଁ ଶେଷ କରିଦେବି।
ନା, ପ୍ରଥମେ ତୁ ପ୍ରେମ ପାଇବା ପାଇଁ ମତେ ସାହାଯ୍ୟ ମାଗିଲୁ, ସେତେବେଳେ ମୁଁ ତତେ ସେ ଶକ୍ତି କଳସ ଦେଇ ଭୁଲ କରିଦେଇଥିଲି। କିନ୍ତୁ ଏବେ ତୁ ବିନାଶ ପାଇଁ ଶକ୍ତି ମାଗୁଛୁ। ମୁଁ ତତେ ଆଉ ଶକ୍ତି ଦେଇ ପୁଣି ପାପର ଭାଗିଦାରୀ ହେଇପାରିବିନି। ଖାସ୍ ସେଇ ପାପ ପାଇଁ ଆଜି ତତେ ମୃତ୍ୟୁ ପରେ ବି ଟିକେ ଶାନ୍ତି ମିଳୁନି। ତୋର ଆତ୍ମା ଅତୃପ୍ତ ହେଇ ଘୁରି ବୁଲୁଛି।
ହଁ, ମୋ ଆତ୍ମା ଏବେ ବି ଅଶାନ୍ତ ଅତୃପ୍ତ ହେଇ ଘୁରି ବୁଲୁଛି, କାରଣ ମୋ ଶତ୍ରୁ ଜିତି ଯାଇଛି ଆଉ ମୁଁ ହାରି ଯାଇଛି। ମତେ ସେତେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଯୋଉ ପର୍ଯ୍ୟନ୍ତ ମୁଁ ମୋ ଶତ୍ରୁକୁ ସବୁଦିନ ପାଇଁ ଶେଷ ନ କରିଦେଇଛି। ଆଉ ସେଥିପାଇଁ ମତେ ଆପଣଙ୍କ ସାହାଯ୍ୟ ଦରକାର।
ସିଏ ସଧବା, ଆଉ ଗୋଟେ ସଧବା ନାରୀର ଶକ୍ତି ତୁ ଜମା ବି ଜାଣିନୁ। ତା ସିନ୍ଦୂର ହିଁ ତାକୁ ରକ୍ଷା କରୁଛି। ତୁ ତା ପାଖରେ ପହଞ୍ଚି ପାରିବୁନି ମଲ୍ଲିକା। ମୁଁ ତୋର ମନ୍ଦ ଉଦ୍ଦେଶ୍ୟରେ ତତେ ମୁଁ ସାହାଯ୍ୟ କରିଛି, ହେଲେ ଆଉ ନୁହେଁ।
ସାହାଯ୍ୟ ତ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ ମା ଅମ୍ବିକା। ଆପଣ ମତେ ସାହାଯ୍ୟ କରିବେ ଆଉ ସେ ଶକ୍ତି ବି ଦେବେ ଯୋଉଥିରେ ମୁଁ ସର୍ବଶକ୍ତିଶାଳୀ ହେଇ ସେ ଆଦ୍ୟା ପାଖରୁ ତା ସିନ୍ଦୂର ଛଡ଼େଇ ନେବି।
ଆରେ ମୂର୍ଖ ନାରୀ, ତୁ ପ୍ରକୃତି ସହିତ ଖେଳି ପାରିବୁନି।
ମତେ ଆପଣଙ୍କ ଭାଷଣ ଶୁଣିବାର ନାହିଁ। ମତେ ବାସ୍ ସେ ଶକ୍ତି ଦରକାର, ନହେଲେ ମୁଁ ଆପଣଙ୍କୁ ବି ଶେଷ କରିଦେବି।
ଯାହା ପାଇଁ ତୁ ଏମିତି ପାଗଳୀଙ୍କ ଭଳିଆ ହଉଛୁ ନା, ସେ ଅଂଶ ତତେ କେବେ ବି ମିଳିବେନି।
ଅଂଶକୁ ତ ମୁଁ ନିଶ୍ଚୟ ହାସଲ କରିବି। ଜୀବନ୍ତରେ ମିଳିଲେନି, ମୃତ୍ୟୁ ପରେ ତ ମିଳିବେ। କିନ୍ତୁ ସିଏ ମତେ ମିଳିବେ ନିଶ୍ଚୟ, କେବଳ ମତେ।
ବାସ୍।
ବାସ୍, ଏତିକି ଶକ୍ତି ଆପଣଙ୍କ ପାଖରେ?
ନିୟନ୍ତ୍ରଣମ, ବନ୍ଧନ ସ୍ତମ୍ଭନ ଆତ୍ମନିୟନ୍ତ୍ରଣମ। ଦେଖ ମଲ୍ଲିକା, ଏବେ ବି ସମୟ ଅଛି, ସୁଧୁରି ଯା। ତା ନହେଲେ ତୋର ଆତ୍ମାକୁ ମୁଁ ଏ କଳସ ଭିତରେ ବନ୍ଦ କରି ରଖିଦେବି।
ଠିକ ଅଛି, ଚେଷ୍ଟା କରିକି ଦେଖନ୍ତୁ।
ଆଜି ତୋର ଅନ୍ତ ସୁନିଶ୍ଚିତ।
ମତେ କମ ଭାବିବାର ଭୁଲ କରନ୍ତୁନି ମାତା ଅମ୍ବିକା।
ନାଇଁ, ଇଏ ତୁ ବହୁତ ବଡ ଭୁଲ କରୁଛୁ ମଲ୍ଲିକା, ପସ୍ତେଇବୁ, ବହୁତ ପସ୍ତେଇବୁ। ସେ ଭୁଲ କରେନି ମଲ୍ଲିକା, ଏ ଶକ୍ତି ବିନାଶ ଆଣିବ, ମହାବିନାଶ।
ମୁଁ ତ ବିନାଶ କରିବାକୁ ଚାହେଁ ମାତା ଅମ୍ବିକା, ମହାବିନାଶ କରିବାକୁ ଚାହେଁ ମୁଁ। ଏବେ ମତେ ଆଉ କେହି ବି ଅଟକେଇ ପାରିବେନି।
ୟାର ପରିଣାମଟା କିନ୍ତୁ ବହୁତ ଭୟଙ୍କର ହବ ମଲ୍ଲିକା।
ଭୟଙ୍କର? ଭୟଙ୍କର ପରିଣାମ ତ ଏବେ ଆପଣଙ୍କ ସହିତ ହବ ମାତା ଅମ୍ବିକା। ଏଇ ଭିତରେ ବନ୍ଦୀ ହେଇ ରୁହ ଆଉ ସାରା ଜୀବନ ଏମିତି ଛଟପଟ ହଉଥାଅ। ଯିଏ ମଲ୍ଲିକାର ହୁଏନି ସିଏ ତାକୁ କାହାର ବି ହବାକୁ ଦିଏନି। ଏବେ ସମୟ ଆସିଲା ପ୍ରତିଶୋଧର।
ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ଥଣ୍ଡା ପବନ ବି ବହୁଛି। ଏତେ ବଢ଼ିଆ ପରିବେଶ, ସତରେ ସବୁକିଛି ସ୍ୱପ୍ନ ଭଳିଆ ଲାଗୁଛି।
ଏ ଜାଗା ମୁଁ ମୋ ସୁନ୍ଦରୀ ସ୍ତ୍ରୀଙ୍କ ପାଇଁ ବାଛିଛି, ଯେମିତି ତାଙ୍କୁ ଖୁସି କରେଇବ ଏ ସୁନ୍ଦର ପରିବେଶ। ବାଇ ଦ we Adya, ତମେ ଖୁସି ଅଛ ତ?
ହଁ, ବହୁତ ଖୁସି ଅଛି। ଭଗବାନଙ୍କ କୃପାରୁ ଆମ ଘରେ ଯାହା ବି ସମସ୍ୟା ଚାଲିଥିଲା ସେସବୁ ଠିକ୍ ହେଇଯାଇଛି। ଆଉ କିଛି ବି ଟେନସନ୍ ନାହିଁ। ଘରେ ଯେଉଁ ପାଚେରୀ ଉଠିଥିଲା ସେଇଟା ବି ଭାଙ୍ଗି ଯାଇଛି। ଏବେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ମିଶିକି ଅଛନ୍ତି। ୟାଠୁ ଅଧିକ ଖୁସି ମୋତେ ଆଉ କ'ଣ ବି ମିଳିପାରିବ?
ଦେଖିଲ ତ, ତମେ ବେକାରଟାରେ ଡରୁଥିଲ, ଅଯଥା ଟେନସନ୍ ନେଉଥିଲ।
ହୁଁ, ଠିକ୍ କଥା।
ତାମାନେ ତମେ ମାନୁଛ ତ ଏବେ ଆଉ ତମର କିଛି ବି ଟେନସନ୍ ନାହିଁ?
ନାଇଁ, ଆଉ କିଛି ବି ଟେନସନ୍ ନାହିଁ।
ତାହେଲେ ସବୁ ଯଦି ଠିକଠାକ ହେଇଯାଇଥାଏ, ଆଜି ରାତିରେ ମାନେ ରୋମାନ୍ସ କରିବା। ଆଉ ଶୁଣ, କିଛି ବି ବାହାନା ଚଳିବନି, ମୁଁ ଆଗୁଆ କହିଦେଲି।
ଦେଖ ଅଂଶୁ, ଅଂଶୁ ଅଛନ୍ତି, ସମସ୍ତେ ଦେଖୁଛନ୍ତି।
ତ ଦେଖନ୍ତୁ ନା, କ'ଣ ହେଇଗଲା ସେଇଠୁ? ୱାଇଫ୍ ତମେ ମୋର, ମୁଁ ତମ ସହିତ ରୋମାନ୍ସ କରିପାରିବି, ଥୋଡ଼ି ମୁଁ କ୍ରାଇମ୍ କରୁଛି।
ଓକେ ସାର୍, ଠିକ୍ ଅଛି, କର ଯେତେ ରୋମାନ୍ସ କରିବା କଥା, କିନ୍ତୁ ଘରେ, ଏଠି ସମସ୍ତଙ୍କ ସାମ୍ନାରେ ନୁହେଁ।
ଇସ୍, କେତେ ଲାଜ କରୁଛ ତମେ ଆଦ୍ୟା। ମାନେ ସିରିୟସଲି ମତେ ଲାଗୁଛି ଛୋଟବେଳେ ତମ ମାମା ସବୁ ଯାକ ଲାଜକୁ ଗୋଳେଇ ବାଟି ତମକୁ ପୁରା ପିଆଇ ଦେଇଛନ୍ତି।
ସାର୍, ଆପଣଙ୍କ ଅର୍ଡ଼ର ଟେବୁଲ୍ ଉପରେ ରେଡ଼ି ଅଛି।
ଠିକ ଅଛି, ଆମେ ଆସୁଛୁ।
Okay sir.
ତୁ ମତେ ମନ ଦେଲୁ, ମୁଁ ତତେ ମନ ଦେଇନି।
ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି।
ଏଇ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ।
ଆଚ୍ଛା, ମତେ ଖାଲି ସେମିତି ଦେଖୁଥିବ ନା କିଛି କହିବ?
କିଛି ନ କହିକି ବି ତମକୁ ଏମିତି ସାରା ଜୀବନ ଖାଲି ଦେଖିବାକୁ ଇଚ୍ଛା ହଉଛି।
ବେଳେବେଳେ ଲାଗୁଛି ଏ ସମୟଟା ଯେମିତି ରହିଯାଆନ୍ତା କି, ଆଉ ଆମେ ଦି ଜଣ ଆର ଜଣଙ୍କ ଭିତରେ ଏମିତି ହଜିଯାଆନ୍ତେ କି।
ଆଦ୍ୟା, ତମକୁ ପୁଣି ଥରେ ଫେରି ପାଇବା ମୋ ପାଇଁ କେବଳ ଗୋଟେ ଖୁସି ନୁହେଁ, ମତେ ଲାଗୁଛି ଜୀବନ ମତେ ପୁଣି ଗୋଟେ ସୁଯୋଗ ଦେଇଛି। ଆଉ ଏବେ କେବଳ ମୁଁ ଏତିକି ଚାହୁଁଛି, ତମେ ସବୁବେଳେ ଖୁସିରେ ରୁହ, ବିନ୍ଦାସ ରୁହ, ସବୁବେଳେ ସୁଖରେ ରୁହ।
ଶୁଣ, ଏବେ ଟିକେ ଶୀଘ୍ର ଚାଲ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି। ପିଲାମାନେ ଆମକୁ କେତେବେଳେ ଅପେକ୍ଷା କରିଥିବେ।
କ'ଣ ହେଲା ଏବେଠୁ? ଆରେ ବାବା, ଆମର ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି, ତମେ କ'ଣ ଭୁଲିଗଲ କି ଏ କଥା? ଶୁଣ ଆଦ୍ୟା, ସକାଳେ ବି ମନା କରିଦେଇଥିଲ ତମେ, ତେଣୁ ଏବେ ତମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
କିନ୍ତୁ ଯିବାଟା କ'ଣ ନିହାତି ଦରକାର ଅଂଶ?
ହଁ, ଦରକାର। ଆଦ୍ୟା, ଥରେ ଭାବନା, ଏବେ କେବଳ ତମେ, ମୁଁ ଆଉ ଏ ସୁନ୍ଦର ରାତି, କେତେ ମଜା ଆସିବ।
ଠିକ ଅଛି, ଚାଲ।
ଆଦ୍ୟା, ମୋ ଫୋନଟା ତମ ପାଖରେ ରହିଗଲା କି?
ମୋ ପାଖରେ ନାଇଁ ତ।
ଆଚ୍ଛା, ତାହେଲେ ରେଷ୍ଟୁରାଣ୍ଟରେ ରହିଗଲା ମେ ବି। ତମେ ଗୋଟେ କାମ କର, ବସ୍ତା ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମୁଁ ଯିବି କି ସାଙ୍ଗରେ?
ଆରେ ନାଇଁ, ତମେ ଆରାମସେ ଭିତରେ ବସ। ଶୁଣ, ବାହାରକୁ ବାହାରିବନି।
ପର୍ଯ୍ୟନ୍ତ କାହିଁକି ଆସିଲେନି ଯେ? କାହିଁକି ଏତେ ଡେରି କରୁଛନ୍ତି ସିଏ? ବାହାରକୁ ଯାଇକି ଦେଖିବି କି?
ଆଦ୍ୟା।
ତମେ ସେଠି କ'ଣ କରୁଛ? ଫୋନ୍ ମିଳିଗଲା? କ'ଣ ହେଲା, କିଛି କହୁନ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।